କବଜାରେ ରାଜଧାନୀର ବାଉନ୍ସର ଗ୍ୟାଙ୍ଗ। ଦେହରୁ ସାର୍ଟ ଖୋଲି ଚଲାଇ ଚଲାଇ ନେଲା ପୋଲିସ। ବିବାଦୀୟ ଜମି ଅକ୍ତିଆର କରାଇବାକୁ ନେଉଥିଲେ ସୁପାରୀ। ନାଲି ଆଖି ଦେଖାଇ କବଜା କରୁଥିଲେ ଜାଗା। ଗ୍ୟାଙ୍ଗର ମୁଖ୍ୟ ନକୁଳ ମହାକୁଡ଼ ନାଁରେ ରହିଛି ଏକାଧିକ ମାମଲା। ଏ ଦୃଶ୍ୟକୁ ଦେଖନ୍ତୁ, ଖୋଲା ଦେହରେ ଦଉଡ଼ି ବାନ୍ଧି ରାସ୍ତାରେ ଚଲାଇ ଚଲାଇ କେମିତି ବାଉନ୍ସରଙ୍କୁ ଗିରଫ କରି ନେଉଛି କମିଶନରେଟ୍ ପୋଲିସ। କାହିଁକିନା ବାଉନ୍ସର ନାଁରେ ଏମାନେ ସାଜିଥିଲେ ଜାଗା ଦଲାଲ। ଲୋକଙ୍କୁ ଡରେଇ ଧମକେଇ ଜାଗାର ପୋଜିସନ ନେଉଥିଲେ, ବଟି ନେଇ ଜାଗାକୁ ଜବରଦସ୍ତ କବଜା କରୁଥିଲେ ଓ ଜମି ମାଲିକଙ୍କୁ ନାଲି ଆଖି ଦେଖାଉଥିଲେ। ଏମିତିକି ନୟାପଲ୍ଲୀ ଥାନା ଅଞ୍ଚଳରେ ଏହି ଗ୍ୟାଙ୍ଗର ସଦସ୍ୟ ରାତି 2ଟାରେ 100ରୁ 150 ପୁରୁଷ ଓ ମହିଳାଙ୍କୁ ନେଇ ଏକ ଜମି ଉପରେ ଥିବା ଦୋକାନକୁ ଭାଙ୍ଗି ଛାରଖାର କରିଦେଇଛନ୍ତି। ଦୋକାନ ମାଲିକ ଓ କାମ କରୁଥିବା ଲୋକଙ୍କଠାରୁ ଫୋନ୍ ଛଡ଼ାଇ ମାରଣାସ୍ତ୍ର ଦେଖାଇ ଜେସିବି ଲଗାଇ ଏହି ବାଉନ୍ସର ଏଭଳି କାମ କରିଥିବା ନେଇ ଅଭିଯୋଗ ହୋଇଥିଲା।
ସାର୍, ଆମ ଜଣଙ୍କ ଦୋକାନ ପକା ହେଇନି, ଆମର ହେଇଛି, ଟାଇଲ୍ ଦୋକାନର ବି ହେଇଛି, ଆଉ ଗୋଟେ ଜଣଙ୍କର ଅଫିସ୍ ଥିଲା, ତାଙ୍କର ବି ହେଇଛି। ଆମେ ନର୍ମାଲ ବାପା ଯେମିତି ଆପଣଙ୍କ 24 ତାରିଖରେ ରାତିରେ ବନ୍ଦ ବାନ୍ଦ କରିକି 8:30 9ଟାରେ ଗଲେ, ଘରକୁ ଗଲେ। ଆମକୁ ଆରାଉଣ୍ଡ 2 ଓ କ୍ଲକ୍ କଲ୍ ଆସିଲା ବାପାଙ୍କୁ ଯେ ଆମ ଦୋକାନ ଭଙ୍ଗା ଭଙ୍ଗି ହେଉଛି, ଲୁଟିକି ଭଙ୍ଗା ଭଙ୍ଗି ହେଉଛି। ତ ବାପା ଆଉ ମୁଁ ସାଇଟ୍କୁ ପହଞ୍ଚିଲେ। ଆମେ ଦେଖିଲୁ କି ଲୋକମାନେ ଆରାଉଣ୍ଡ 100-150 ଲୋକମାନେ ବ୍ଲାକ୍ ଗେଞ୍ଜି ପିନ୍ଧିକି, ଆଉ many people were there, ladies ମାନେ ଥିଲେ, ଲେଡି ବାଉନ୍ସର ଥିଲେ। ସେମାନେ ଇଏ ବାଡ଼ି, ଲାଠି, ବଡ଼ ବଡ଼ ଲାଠି, ସାର୍ପ ୱେପନ୍ସ, ଛୁରୀ ବଗେରା ଧରିକି ଆମକୁ ଧମକେଇଲେ ବି ଆଉ ଆମ ଲୁଟିଲେ, ଆମ ଆଖି ଆଗରେ ଲୁଟିଲେ।
ଏ ଯେଉଁ ଜମିଟି ଅଛି, ଏଇଟା ଆମର ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଇକି କଣ୍ଟିନ୍ୟୁ ହେଲାଣି, 3 ବର୍ଷ ହେଲା ଚାଲିଛି। ହାଇକୋର୍ଟରେ କେସ୍ ଚାଲିଛି, ସେ ବାବଦରେ କୋର୍ଟରେ ବି କେସ୍ ଅଛି। ଆଉ ହଠାତ୍ 3:30 ରାତିରେ ମୋତେ ମୋର ଲୋକାଲ୍ ଇନଫର୍ମର ମାନେ ମୋତେ କହିଲେ ଯେ ଏମିତି ଆଜ୍ଞା ସାର୍, ଏମିତି ଆସିକି 150 ଲୋକ ଆଜ୍ଞା ଭାଙ୍ଗି ଦେଇ ଯାଇଛନ୍ତି, ଘରକୁ ଭାଙ୍ଗି ଦେଇଛନ୍ତି। ଆଉ କଟକରୁ ମୋତେ ଆସିକି ଏଠି ପହଞ୍ଚିବାକୁ ମୋତେ ନିଜକୁ ବି ଭୟ ଲାଗିଲା ଆସିବା ପାଇଁକି ଏଠିକି।
ବଡ଼ କଥା ହେଲା, ଭୟରେ ଏମାନଙ୍କ ବିରୁଦ୍ଧରେ ଲୋକେ ଥାନାରେ ଏତଲା ଦେଉନାହାନ୍ତି। ଗତ 24 ତାରିଖରେ ଏହି ଗ୍ୟାଙ୍ଗର ସଦସ୍ୟମାନେ ସୁବାସ ଅଗ୍ରୱାଲ ଓ ପ୍ରଦୀପ ସାମଲ ନାମକ ଦୁଇ ବ୍ୟବସାୟୀଙ୍କ ଦୋକାନ ଭାଙ୍ଗିବା ସହ ଲୁଟପାଟ କରିଥିଲେ। ଏହି ଗ୍ୟାଙ୍ଗର ମୁଖ୍ୟ ନକୁଳ ମହାକୁଡ଼ ନାମରେ ଏକାଧିକ ମାମଲା ରହିଛି। ଏପରିକି ତା ନାଁରେ ଏନ୍ଏସ୍ଏ ମଧ୍ୟ ଲାଗିଥିଲା। ପୋଲିସର କହିବା ଅନୁଯାୟୀ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଏହି ଜମିର ମାଲିକ ହେଉଛନ୍ତି 5 ଜଣ। ଜମି ଭାଗବଣ୍ଟାକୁ ନେଇ ହାଇକୋର୍ଟରେ ମାମଲା ଚାଲିଛି। ଜଣେ ଭାଇ ଜମିର କିଛି ଜାଗାକୁ ଅନ୍ୟକୁ ବିକ୍ରି କରିଦେଇଛନ୍ତି। ବିକ୍ରି ହୋଇଥିବା ଜାଗାରେ ଦୋକାନ ଘର ରହିଛି। ଆଉ ଦୋକାନ ଚାଲୁଥିବାରୁ ଜାଗା କିଣିଥିବା ଲୋକ ଏହାକୁ ନିଜ ଅକ୍ତିଆରକୁ ନେଇପାରୁନି, ଯାହାକୁ ନେଇ ବିବାଦ ଉପୁଜିଥିଲା। ଆଉ ଜାଗାକୁ ନିଜ ଦଖଲକୁ ନେବାକୁ ଜମି କିଣିଥିବା ଲୋକ ଏହି ବାଉନ୍ସର ଗ୍ୟାଙ୍ଗକୁ ଯୋଗାଯୋଗ କରିଥିଲେ। ଆଉ ତାପରେ ଏହି ଗ୍ୟାଙ୍ଗ କିଛି ମହିଳା ବାଉନ୍ସରଙ୍କୁ ଧରି ଜେସିବି ଲଗାଇ ରାତି ଅଧରେ ଦୋକାନ ଘରକୁ ଭାଙ୍ଗି ଦେଇଥିଲେ।
କିଛି ଭିଡ଼ିଓ ଫୁଟେଜେସ୍ ଆମେ କଲେକ୍ଟ କରିକି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିଛୁ ଆଉ ମୁଖ୍ୟ ଅଭିଯୁକ୍ତ 7 ଜଣକୁ ଧରା ହେଇଛି। ଏ 7 ଜଣ ଯାକ ମେନଲି ବାଉନ୍ସର ଟାଇପ୍ର କାମ କରୁଛନ୍ତି और ଲୋକଙ୍କୁ ବଳ ଦେଖେଇକି ଡରାଇବା ଧମକାଇବା ଏମାନଙ୍କର ପାର୍ଟ ଟାଇମ୍ ଆକ୍ଟିଭିଟିରେ ରହୁଛି। ଲୋକଙ୍କୁ ଡରେଇକି ଧମକେଇକି ଏ ଘର ଭିତରେ ଭଙ୍ଗାରୁଜା କରିଥିଲେ ଆଉ ଏମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଏମାନଙ୍କୁ ଫରୱାର୍ଡ କରାଯାଉଛି।
ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ନାଁରେ ମଧ୍ୟ ଏକାଧିକ ଅପରାଧିକ ମାମଲା ରହିଥିବା ପୁଲିସ କହିଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।